ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଏବେ ମୁଁ ଆସିଛି ବାଡ଼ିକୁ ଫୁଲ ତୋଳିବାକୁ। ତ ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ମକରରେ ମକର ଚାଉଳ ଭୋଗ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆଜି ବି ବହୁତ ସାରା କୁହୁଡ଼ି ହେଇଛି। ଫିର୍ ବି କୁହୁଡ଼ିରେ ଆସିଛି ବାଡ଼ିକୁ ଫୁଲ ନେବାକୁ। ତେବେ ଯିବା ଘରକୁ। ଯାଇକି ଘରେ ଆଉ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଏବେ ଦେଖିପାରୁଛନ୍ତି କେତେ ସାରା କୁହୁଡ଼ି ହେଇଛି। ଆଉ ଆପଣ ଭାବୁଥିବେ ଯେ ମୁଁ ଭଏସ୍ଟାକୁ ଏମିତି କ'ଣ ପାଇଁ କରୁଛି। ଯେହେତୁ ସବୁଆଡ଼େ ମାଇକ୍ ବାଜୁଛି, ତ କପିରାଇଟ୍ ଲାଗିପାରେ, ତ ସେଥିପାଇଁ ମୁଁ ଭଏସ୍ଟାକୁ ଏମିତି କରିଛି। ତେବେ ଯିବା ଘରକୁ।
ଦେଖନ୍ତୁ, ସକାଳୁ ସକାଳୁ ମକର ପାଇଁ ପକୁଡ଼ି ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲାଣି। ତ ମୁଁ ଏବେ ଜଷ୍ଟ କରିକିନା ଆସିଲି। ଏବେ ଯିବା ଶାଗ କରିବି ଆଉ ଭଜା କରିବି।
A few moments later.
ଯେମିତି କହୁଥିଲି, ମାନେ ପକୁଡ଼ି ମୋର ହେଇସାରିଥିଲା। ଏବେ ମୁଁ ଶାଗ ବି ସରିଗଲାଣି ଆଉ ଏଠି ଭଜା ବି ହେଇସାରିଲାଣି। ଆଉ ସେପଟେ ମଟର ଆଳୁ ମାନେ ପ୍ରେସରରେ ସିଝେଇ ବି ସାରିଲିଣି। ତ ଏବେ ଯିବି ଗାଧେଇବି, ତାପରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କାଲି ଯେଉଁ ମାଟିରେ ଲିପା ହେଇଥିଲା, ସେଗୁଡ଼ା ସବୁ ଆଜି ଝୋଟି ଆଉ ସିନ୍ଦୁରରେ ମାନେ ଚିତା କରା ସରିଲାଣି। ଏବେ ଯିବା ଉପରକୁ। ଉପରେ ଯାଇ କେମିତି କ'ଣ ପୂଜା କରୁଛି ଦେଖାଉଛି ଆପଣମାନଙ୍କୁ। ଏବେ ତ ଠାକୁର ଘର ପୂଜା ସରିଲା, ଦ୍ୱାରବନ୍ଧରେ ଭୋଗ ଲଗା ହେଉଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମାନେ ପୂଜା ସରିଲା ପରେ ଆମେ ଖାଆଖୁଇ କରିବୁ। ଖାଆଖୁଇ ସରିଲା ପରେ ମାନେ ପୁଣି ଦ୍ୱିପହର ପାଇଁ ରୋଷେଇ ହେଲା। ଏବେ ଟାଇମ୍ ଆରାଉଣ୍ଡ 2ଟା ହେଇସାରିଲାଣି। ତ ଆଉ କିଛି ମୁଁ ବ୍ଲଗ୍ କରିବାକୁ ହିଁ ଭୁଲି ଯାଇଥିଲି। ଆଉ ସବୁ ରୋଷେଇ ସରିଲାଣି, ଏବେ ଆମେ ଖାଇବୁ। ଖାଇସାରିଲା ପରେ କୁଆଡ଼େ ବୁଲିବାକୁ ଯାଉଛୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଖାଇବାରେ ତ ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ, ସକାଳେ ମଟର ଆଳୁ ସିଝେଇକି ରଖିଥିଲି, ମଟର ଆଳୁ ତରକାରୀ ହେଇଛି ଆଉ କୋବି ଚିଲି ହେଇଛି। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, କୋବି ଚିଲି ହେଇଛି, କୋବି ପକୋଡ଼ା ମଧ୍ୟ ଅଛି, ଆଉ ଏଠି ମଟର ଆଳୁ ତରକାରୀ। ତେବେ ଖାଇବା, ଖାଇକି ପୁଣି ରେଡ଼ି ହେବା। ତ ଏବେ ବୋଉର ମୋର ଆମେ ରେଡ଼ି ହେଇସାରିଲୁଣି, କେବଳ ଭାଇଙ୍କୁ ୱେଟ୍, କାହିଁକିନା ଭାଇ ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ତ ଆସୁଛନ୍ତି, ସେ ରିଟର୍ଣ୍ଣ କରୁଛନ୍ତି। ଆଉ 10-15 ମିନିଟ୍ ଭିତରେ ସେ ପହଞ୍ଚିଯିବେ। ପହଞ୍ଚିଗଲେ ଆମେ ଯିବୁ ବୁଲିବାକୁ।